ଲକ୍ଷ୍ମୀଙ୍କୁ ପୂଜିବ ନିଜର ଘରରେ ଅବା ଦେବ ମନ୍ଦିରରେ, ନଦୀ କୂଳେ, ବୃକ୍ଷ ମୂଳେ, ଶ୍ମଶାନ ଭୂମିରେ, ହାଟରେ ବାଟରେ ଅବା ଶ୍ମଶାନ ଭୂମିରେ, ବସ୍ତ୍ର ପୁଷ୍ପ ମାଳ ମାଙ୍ଗିଲ ଯତ୍ନରେ, ଧୂପଦୀପ ନୈବେଦ୍ୟ ବିଧିରେ ରଖିବ। ଦୀପାବଳି ଜାଳି ପୂଜା କରି ରହିବ। ଭକ୍ତି ଶକ୍ତି ଭକ୍ତିରେ ଦେବ ଅନ୍ନଦାନ, ବସ୍ତ୍ରାଳଙ୍କାରି ବସିବ। ସେମାନଙ୍କ ମନ ଆତ୍ମୀୟ ବନ୍ଧୁବାନ୍ଧବ ଦେବୀ ସର୍ବଦର ପ୍ରସାଦ ଭୁଞ୍ଜିବ ସର୍ବେ ଆନନ୍ଦ ମନର। ବ୍ରାହ୍ମଣ ଗଣକୁ ଦେବ ସକ୍ଷମତେ ଦାନ, ଆଗର ଭୁଞ୍ଜାଇବ ସେ ସ୍ୱାଦୁ ଦ୍ରବ୍ୟମାନ। ଏ ବିଧାନେ ଲକ୍ଷ୍ମୀଙ୍କର ପୂଜା ଯେ କରଇ, ଧନଧାନ୍ୟ ଜନ ସମ୍ପଦରେ ପୂର୍ଣ୍ଣ ହୋଇ। ପୁଣି ଯେ ବିଧାନେ ଅଛଇ ପୂଜାର, ସବୁ ବିଚାରି କହି ସୁନ୍ଦର ବାଗର। ହୋଇଥିବ ଦିନ ଗୁରୁବାର, ଧନୁ ଦିନ ରାଶି ତିଥି ଯେ ଭାସ୍କର। ସେଇ ଦିନ ଦେଖିଲ ପ୍ରତି ସମ୍ବତ୍ସରରେ ମହାଲକ୍ଷ୍ମୀକୁ ପୂଜିବ ଆନନ୍ଦ ମନରେ। ନ ପୂଜିବ କେତେବେଳେ ଯେ କୃଷ୍ଣ ପକ୍ଷରେ, ଦ୍ୱାଦଶୀ ତିଥିରେ ପୁଣି ନିରଂଶ ଦିନରେ, ତ୍ରୟ ସ୍ପର୍ଶ ତିଥି ଇତ୍ୟାଦି ତିଥିରେ, ପୁଣି ଅଷ୍ଟମୀରେ ଏହି ଦିନ ମାନଙ୍କରେ। ଏତେବେଳେ ନ ପୂଜିବ ଲକ୍ଷ୍ମୀକୁ ଏଥିରେ, ପୂଜିଲେ ସକଳ ଧର୍ମ ନାଶ ଯାଇପାରେ। ଏ ତିଥିରେ ଯେ ନାରୀ ଲକ୍ଷ୍ମୀକୁ ପୂଜେ, ଧନଧାନ୍ୟ ସେ ତାର ଯାଇ। ଚରିତ୍ର ହୋଇ ସେ ଶାସ୍ତ୍ର ବିଧାନ, ପୂର୍ଣ୍ଣ ତିଥିରେ ପୂଜିବ ଶାସ୍ତ୍ରର ବିଧାନ। ପ୍ରତି ମାସେ ପୂର୍ଣ୍ଣ ତିଥିରେ ପୂଜା କରିବ, ପୁଣି ଶୁକ୍ଳ ଦଶମୀରେ ଲକ୍ଷ୍ମୀକୁ ପୂଜିବ। ଚୈତ୍ରେ ଶୁକ୍ଳ ପଞ୍ଚମୀ ପୂଜାରେ ଶୁଭ, ଗନ୍ଧପୁଷ୍ପ ନୈବେଦ୍ୟ ଲକ୍ଷ୍ମୀକୁ ପୂଜିବ। ଲକ୍ଷ୍ମୀଙ୍କ ପ୍ରସାଦେ ସର୍ବ ଗ୍ରହ ଶାନ୍ତି ପାଇ, ଦରିଦ୍ର ଭୟାବର ରୋଗ ନ ରହଇ। କହଇ ମହାଲକ୍ଷ୍ମୀଙ୍କ ପୂଜାର ବିଧାନ, ଶ୍ରବଣେ ନ ସଇ ପାପ ହୁଏ ପୁଣ୍ୟଦାନ। ଶ୍ରୀ ମହାଲକ୍ଷ୍ମୀଙ୍କ ପାଦେ ପଶହି ଶରଣ। କୈଳାସ କହି ଦେବ ସକଳ କଲ୍ୟାଣ। ମହାଲକ୍ଷ୍ମୀ ପ୍ରସାଦ। ପାର୍ବତୀ ବୋଇଲେ ତମୁ ଆହେ ବିଲୋଚନ, ଧ୍ରୁବଙ୍କ କୋଳରେ ଲକ୍ଷ୍ମୀ ହୋଇଲେ ଜନମ। ଶୁଣିକରି ପରମ ସନ୍ତୋଷ ହେଲି ମୁହିଁ, ଏବେ ଲକ୍ଷ୍ମୀଙ୍କର ବିବାହ ଦୟା କରି। ମହାଲକ୍ଷ୍ମୀ ବରୁଣର ନଗରେ ରହିଲେ, ନାରାୟଣଙ୍କୁ କିପରି ଭାବେ ସେ ବୋଇଲେ। ଶଙ୍କର ବୋଇଲେ ପ୍ରିୟ ମନ ଦେଇ ଶୁଣ, ବରୁଣ ଲକ୍ଷ୍ମୀ ପାଇ ଅତି ତୁଷମାନ। ନୀଳବତୀ ରାଣୀ ସହ ଯତ୍ନରେ ପାଳନ୍ତି, ତାହାର କିଛି ଅଭାବ ନାହିଁ ଆରୁ ସତୀ। ଲକ୍ଷ୍ମୀ ରହିବାରୁ ସବୁ ଧନ ହେଲା ପୂର୍ଣ୍ଣ, ତାତେ।
ମନ ସଙ୍ଗତି ଖେଳନ୍ତି ପ୍ରତିଦିନ। ଏହିପରି କ୍ରମେ କ୍ରମେ ବଢ଼ନ୍ତି ସେଠାରେ। ଦାସୀ ସେବା କରନ୍ତି ଆନନ୍ଦ ମନରେ। ଦାସୀଙ୍କ ମଧ୍ୟରେ ଏକ ହଂସିନୀ ତା ନାମ। ଲକ୍ଷ୍ମୀ ମନ ଜାଣି ସେ ସହି ଅନୁକ୍ଷଣ। ଜନ୍ମେ ଜନ୍ମେ ପରିବାରୀ ଅଟଇ ଲକ୍ଷ୍ମୀର। କ୍ରମେ ଆସି ଯୁବାବସ୍ଥା ହେଲା ସେ ଲକ୍ଷ୍ମୀଙ୍କର। ଦିନେ ଲକ୍ଷ୍ମୀ ପ୍ରବେଶିଲେ ଫୁଲ ଉପବନେ। ଦାସୀମାନେ ସଖୀ ସଙ୍ଗେ ଆନନ୍ଦିତ ମନେ। ନାନାବିଧ ପୁଷ୍ପ ମଧ୍ୟ ଅତି ଶୋଭାବନ। ବିହଙ୍ଗ ବିହଙ୍ଗୀ ସଙ୍ଗେ ହଂସ ଦିଗବନ। ଆମେ ମତ୍ତ ହୋଇ ରସେ କରନ୍ତି ବିହାର। ଜୀବଜନ୍ତୁଙ୍କର ଦେଖି ଏହି କାରବାର। ଲକ୍ଷ୍ମୀଙ୍କର ସଖୀମାନେ ସର୍ବେ ବଟୁଆ। ମନରେ ଭାରି ହୋଇ କହିଲେ କି କରିବା? ଦେଖ ଏହି ପଶୁ ପକ୍ଷୀ କରନ୍ତି ବିହାର। ଆମେ ନ ପାଶେ ନାହାନ୍ତି ତମର। ଯେବେ ପାଶେ ସ୍ୱାମୀ କାନ୍ତେ ବିହାର କରନ୍ତି, ଆମର ତାପକୁ ସହଜେ ନିବାରନ୍ତି। ଏହିପରି ସର୍ବସଖୀ କଥାବାର୍ତ୍ତା ହୋଇ ଶୁଣିକରି ମହାଲକ୍ଷ୍ମୀ କାମେ ଭାରି ହୋଇ କହିଲେ, ଗୋ ସଖୀମାନେ, ଯା କହୁଛ ସତ, ପତି ବିନା ଏ ଯୌବନ କରିବ ଅନାଥ। ପତି ନାରୀ ଧର୍ମ ନାରୀ କର୍ମ ଯେ ଅଟଇ, ପତି ବିନା ନାରୀର ଯେ ଅନ୍ୟ ଗତି ନାହିଁ। ପତି ଅଟେ ମୁଖ୍ୟ କର୍ତ୍ତା ରାଣୀ ନାରୀମାନଙ୍କର, ପତି ପତ୍ନୀ ଅର୍ଦ୍ଧଅଙ୍ଗ ବେଦର ଏଗାର। ଯେତେବେଳେ ଯୋଗ କର ମରେ ହେଉଥିବ, ସେତେବେଳେ ବିହି ଆଣି ତାହା ଘଟାଇବ। ଏପରି କରନ୍ତେ କଥା ବାର୍ତ୍ତା କମଳିନୀ ଶୁଣି ସଖୀ କହିଲା, ଏସନ ହଂସିନୀ, ତୁମ୍ଭେମାନେ ଭାବ କିମ୍ବା ଲକ୍ଷ୍ମୀଙ୍କ ନିମିତ୍ତ ସେବନ କରିଲେ ଆସି ମିଳିବେ ତ କାନ୍ତ। ଏକଥା ସତ କି ମିଛ କୁହ ଆଗୋ ମାତ। ତମ କୃପାରେ ସକଳ ହେଉଛି ବିଦିତ। ନୃସିଂହ ରୂପେ ସେ ହରି ହେଲେ ଅବତାର। ସେହି ବିନା ହୋଇବେ କମଳାଙ୍କର ବର। ଆମ୍ଭ ରାଜା ସବୁ କଥା ଜାଣନ୍ତି ଅନ୍ତରେ। ଅପୂର୍ବ ଲାଖ ଜ୍ଞାନ କରିଛନ୍ତି ପୁରେ। ସବୁ ଜୀବ ରାଜାମାନେ ଆସିବେ ସେଠାରେ। ଗନ୍ଧର୍ବ ଦେବତା ସ୍ୱର ପକ୍ଷନ୍ତି ଅସୁରେ। ଦେଖିବେ ଲକ୍ଷ୍ମୀକି ବିବାହ କରି ଗୃହେ ଗଲେ ଯିବେ। ଏହା ଶୁଣି ମହାଲକ୍ଷ୍ମୀ ବୋଲନ୍ତି ବଚନ, ମୋହିନୀ ଉପରେ ଜାଣି ମାନ ସୂଚାଇବ ଆଗେ ସକଳ ବୃତ୍ତାନ୍ତ। ଶୁଣି ହଂସିନୀ ବୋଲଇ ଆଗୋ ଜଗନ୍ନାଥ, ବାଳକାଳେ ମୁହିଁ ସେବା କଲି, ସେବାରେ ମନ କାମ ପରମକୁ ମାଗିଲି। ମୋ ସେବା ଭୋଗ ଦେଖି ସନ୍ତୋଷ ହୋଇଲେ, ସେ ଦୋଷ ହୋଇଲ ମୋତେ ଏହି ବର ଦେଲେ। ବୋଇଲେ ଯେ ଇଚ୍ଛା ତୋର ତାହା ସିଦ୍ଧ ହେବ। ଏ ମନ୍ତ୍ର ପ୍ରସାଦେ ତୋତେ ସକଳ ଦିଶିବ। ହରି ମନ୍ତ୍ର ମୁନି ହୋଇ ଦୃଢ଼ ମନ, ଚିତ୍ରପଟ ଧରି ମନ୍ତ୍ରରେ ପରିଣ। ଯେତେବେଳେ ଯେଉଁ ରୂପ ମନରେ ବାଞ୍ଛିବୁ, ଚିତ୍ରପଟ ମଧ୍ୟେ ତାହା ରଖି ନ ପାରିବୁ। ଦେଖାଇ ପାରିବୁ ମଧ୍ୟ ମନ ଇଚ୍ଛା କରେ। ସମୁଦ୍ର ମାଟି ପ୍ରାଣ ଅତି ଅବହେଳେ। ଏପରି ହେଙ୍ଗୁଳା ମାତା ଦେଇଛନ୍ତି ବର। କହିଲେ ଦେଖାଇ ପାରେ ମୋତେ ସପ୍ତପୁର। ଶୁଣି କମଳା କହିଲେ ମୋତେ ଦୟା କରି ସପ୍ତପୁର ତାହାଙ୍କୁ ଦେଖା ମୋତେ କରି। କମଳା ତ ବାଣୀ ଶୁଣି ହଂସିନୀ ତତ୍କ୍ଷଣ ଆସନ ସିଦ୍ଧ କରିଣ ପହଞ୍ଚିଲା ଦକ୍ଷିଣ। ମନ୍ତ୍ର ସିଦ୍ଧ ହଂସୀ ଚିତ୍ରପଟକୁ ଫେରିଲା। ସ୍ୱର୍ଗଭୁବନ ରାଜାଙ୍କୁ ମନରେ ଧ୍ୟାଇଲା। ମନ୍ତ୍ର ବଳେ ସକଳ ରୂପ ରୂପକୁ ଧରିଲା। ଚିତ୍ରପଟରେ ଆଣିଲ ତୁଳସୀ କରିଲା। ଦେଖ କମଳା ବୋଲେ କହିଲା ହଂସିନୀ, ସର୍ବଦେଶ ରୂପ ଚମକେ କେ ପାରିବ ଗଣି। ମୁଖେ ନ ଦିଶନ୍ତି।
ବିରାଜେ। ଶ୍ଵେତ ପଦ୍ମ ଦଳ ପରି ବେଣୀ ନେତ୍ର ଦିଶେ, ଅପୂର୍ବ ଶ୍ରୀମୁଖ ଗୋଟି ଜଗତ ଜନ ମୋହେ। ମସ୍ତକେ ରତ୍ନ ମୁକୁଟ, କଣ୍ଠେ ମୁକ୍ତାମାଳ, ବ୍ରାହ୍ମଣରେ ଶୋଭା ପାଏ ଖଚିତ କୁଣ୍ଡଳ। କପାଳେ ଚନ୍ଦନ ବିନ୍ଦୁ ବଢ଼ାଇ ଦିଏ ଶୋଭା, ପୂର୍ଣ୍ଣିମା ଚନ୍ଦ୍ର ପରି ତା କରଇତା ପ୍ରଭା। ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ହୃଦୟରେ ଶୋହେ, କୌସ୍ତୁଭ ମଣି ମୁକ୍ତ କେଶରେ ଶୋଭେ। କଟିରେ ବାହୁଟି ବେଣୀ ଭୁଜେ ଶୋଭା ଦିଶେ, କେୟୁର କଙ୍କଣ ଭୁଜେ ତେଜ ପରକାଶେ। ପୀତାମ୍ବର ପରିଧାନ କନ୍ଦର୍ପ ମୋହନ, ସର୍ବଦେବ ଶିରୋମଣି ବିଜେ ନାରାୟଣ। ଚିତ୍ରପଟକୁ ଫିଟାଇ ହଂସିନୀ ଦେଖାଇ, ଲକ୍ଷ୍ମୀ ସୀତା ଦେଖାଯାଏ ଗୋଟି ଗୋଟି ହୋଇ। ଚିତ୍ରପଟେ ସେହି ରୂପ କରିଣ ଦର୍ଶନ, ନିସ୍ତରିଲି ନିସ୍ତରିଲି ବୋଲନ୍ତି ବଚନ। କି କହିବି ସେହି କେତେ ଦିଶନ୍ତି ରାଜନ, ଦେଶ ଅଟନ୍ତି ମୋର ସ୍ୱାମୀ ପରିଜନ। ଲାଖ କଳିରେ ରହିବି ସକଳ ରାଜନ, ଲାଖ ପିନ୍ଧି ମତେ ପ୍ରଭୁ କରିବେ ଗ୍ରହଣ। ଏ ସନକ ମହାଲକ୍ଷ୍ମୀ କହିଲେ ବଚନ, ହଂସିନୀ ବୋଇଲେ ଏବେ ମୋର କଥା ମାନ। ଚାଲ ଏବେ ଗୃହେ ସର୍ବେ ଗମନ କରିବା, ନିଜ ନିଜ ସେବା ନିତି ଯାଇ ନ ଲାଗିବା। କାଲି ପ୍ରଭାତରୁ ମୁହିଁ ରାଣୀକୁ କହିବି, ତୁମର ବିବାହ ପାଇଁ ଉଚ୍ଚ ଯୋଗ କରିବି। ଏ ସନକ କହିଅନ୍ତି ସମସ୍ତଙ୍କୁ ଫେରି, ଗୃହକୁ ଫେରି ଆସିଲେ ବରୁଣ ସେହି କ୍ଷଣି। ରାତ୍ର ପାହାନ୍ତେ ହଂସିନୀ ଶଯ୍ୟାରୁ ଉଠିଲା, ନୀରବତୀ ରାଣୀ ପାଶେ ଯାଇ ପହଞ୍ଚିଲା। ମହାରାଣୀ ପାଦେ ପଡ଼ି ଶିରେ ଦେଇ କର, କହିଲା ପ୍ରାର୍ଥନା ଅଛି ତୁମ୍ଭର ଚାପୁର। ଲକ୍ଷ୍ମୀକି ତୁମ୍ଭର ବିବାହ କାହିଁକି ନ କର? କାଲି ଫୁଲ ବଗିଚାରେ ପକ୍ଷୀଙ୍କ ବିହାର, ଦେଖିଣ ବହୁ ବ୍ୟଥିତ ହେଲେ ମହାମାୟୀ। ବହୁତ କଷ୍ଟରେ ତାଙ୍କୁ ସାନ୍ତ୍ୱନା କରାଇ ଘରକୁ ଆଣି ଶୀତଳ ଉପଚାର କରୁ ନାନାଦି କଥାରେ ମନକୁ କହିଲୁ, ନବଯୁବା ହୋଇଲେଣି ବିଳମ୍ବ ନ କର, ରାଜାଙ୍କୁ କହିଲ ବିବାହ ଆୟୋଜନ କର। ଏହା ଶୁଣି ନୀରବତୀ ବୋଇଲେ ମନ୍ତ, ନବଯୁବା ଝିଅ ଗୋଡ଼େ ବିବାହ ବିହିତ। ମୋ ନେତ୍ର ପୁତୁଳା ଲକ୍ଷ୍ମୀ ଯିବ କାହାକୁଳ, କିଏ ସେ ସେବା କରିବ ମନ ଜାଣି ତାର। ଆଉ ତାଙ୍କ ଥିବା ହୋଇବ ସ୍ୱପନ, ଲକ୍ଷ୍ମୀ ପରି ଆଉ କିଏ ଦିଶିବ ନୟନ। କିଏ ଆଉ ହସ ହସ ହୋଇଣ ଆସିବ, ମୋ ଗଳାକୁ କୁଣ୍ଢାଇଣ ଓହଳି ପଡ଼ିବ। କନ୍ୟା ଜନ୍ମ ପର ଲାଗି ବିଧାତା ସର୍ଜନ୍ତି, ତହିଁର ଉପାୟ ବୋଲି ନାହିଁ ଆଉ କିଛି। ଇତ୍ୟାଦି ତାହାର କଥା ଭାବି ମହାଦେବୀ ପ୍ରେମ ଭରା ଶଙ୍କା ଅଶ୍ରୁ ତହିଁ ସେ ପକାଇ। ନୀରବତୀ ରାଣୀ ତାହା ଭାବନ ଅନ୍ତରେ ବରୁଣ ନୃପତି ପାଶେ ପ୍ରବେଶ ହୋଇଲେ। ବରୁଣ ବୋଇଲେ ପ୍ରିୟା କିମ୍ପା ଆଗମନ, କି ଚିନ୍ତାରେ ତୁମ୍ଭ ମୁଖ ପଡ଼ିଛି ମଳିନ। ରାଣୀ ବୋଇଲେ ରାଜା ଅବଧାନ କର, ନବଯୁବା ହୋଇଲାଣି ଝିଅ ଯେ ତୁମ୍ଭର, ତାହାର ପାଇଁ କି ବର କର ହେ ଘଟନ। ସେ ଚିନ୍ତାରେ ମୋର ମୁଖ ଦିଶଇ ମଳିନ। ଶୁଣି ବରୁଣ କହିଲେ ଚିନ୍ତା ପରିହର, ମହାଲାଖ କୋଟି ନିର୍ଭା କରିବା ଏଠାର। ତିନି ଭୁବନ ଲୋକକୁ କରିଣ ଆଣିବା, ଯେ ଲୋକ ଲାଖ ପିନ୍ଧିବ ତାକୁ କନ୍ୟା ଦେବା। ପୂର୍ବ ବ୍ରହ୍ମାଦିନେ ମତେ ଯାଇଛନ୍ତି କହି, ହରିଙ୍କ ବ୍ୟତୀତ ଲାଖ ନ ପିନ୍ଧିବେ କେହି। ଲାଖ ପିନ୍ଧି ମହାପ୍ରଭୁ ଲକ୍ଷ୍ମୀ ବିବାହ ହେବେ, ମୂଳ ରାକ୍ଷସ ନାଶିଣ ସଂସାର ରଖିବେ। ଏସନ ରାଣୀକୁ କହି ବରୁଣ ରାଜନ ବିଧାତାଙ୍କୁ ମନ କଲେ ସ୍ମରଣ। ବରୁଣ ଭକ୍ତିରେ ବିଜେ କଲେ ବିଧାତା, ବୋଇଲେ କିମ୍ପା ଡାକିଲ ହେ ନର।
ପାଟରାଣୀ, ଭୃଗୁଠାରୁ ଜନ୍ମ ସେହି ମୋହର ନନ୍ଦିନୀ। ନବଯୁବା ହେଲା ତାଙ୍କ ବିବାହ ନିମିତ୍ତରେ, ମହାଲାଖ ଏକ ଦେବ କର ହେ ଠାରେ। ହରି ବିନା ସେ ଲାଖକୁ ନ ପିନ୍ଧିବେ କେହି, ଏସନ ଶୁଣିଣ ଧାତା ମନେ ମୋଦ ହୋଇ। ପୋତିଲେ ସପତ ଡାଳ ଉଚ୍ଚେ ମଣି ସ୍ତମ୍ଭ, ତହିଁର ଉପରେ ଚକ୍ର ସ୍ଥାପି କଲେ ଦମ୍ଭ। ପବନାଳୟ ବଳି ସେ ଚକ୍ର ସର୍ବଦେବ ଗଣ ନିଜ ନିଜ ତେଜ ଦେଲେ ସେ ଚକ୍ରେ ନେଇଣ। 49 ମୂର୍ତ୍ତିରେ ଯେ ପବନ ବହିଲା, ପ୍ରଖର ଗତିରେ ସ୍ତମ୍ଭ ଚକ୍ର ଯେ ବୁଲିଲା। ତାପରେ ନବଗ୍ରହ ଡାକିଣ ବୋଲନ୍ତି, ମୃଗରୂପ ଧରି ରହ ସେ ଚକ୍ରର ଗତି। ବିଷ୍ଣୁ ବ୍ୟତିରେକ ଯେହୁ ବଢ଼ାଇବ କର, ଫୋପାଡ଼ିଣ ଦେବତାକୁ ଦୂର ଦେଶାନ୍ତର। ବିଷ୍ଣୁ ଲାଖ ଗୋଟି ଏହି ନହେ ଅଗୋଚର, ଏପରି ଭିଆଣ ଲାଖ ତହିଁ ବେଦ ମୋର। କହି ନିଜ ପୁରେ ବିଜେ କଲେ, ତହୁଁ ନାରଦ ମୁନିକୁ ଚିନ୍ତିଲେ। ଏକାଗ୍ର ଚିତ୍ତରେ ଧ୍ୟାନ କରିଣ ବରୁଣ, ସ୍ୱର୍ଗରେ କମ୍ପି ନାରଦ ମୁନିଙ୍କ ଆସନ। ଧ୍ୟାନରେ ଜାଣିଲେ ସେ ବରୁଣ ଚିନ୍ତା କରି, ତତକ୍ଷଣେ ଆସିଲେ ଯେ ମନ ଜାନ କରି। ଆସି ବରୁଣ ଭୁବନେ ହୋଇଲେ ପ୍ରବେଶ, ପାଦେ ପଡ଼ିଣ ପୂଜିଲେ ଜଳର ଅଧୀଶ। ସମ୍ମାନ ପାଇ ନାରଦ ବୋଲନ୍ତି ବଚନ, କେଉଁ କାର୍ଯ୍ୟ ପାଇଁ ମତେ କରିଲେ ସ୍ମରଣ? ବରୁଣ କହନ୍ତି ମୁନି ଅବଧାନ କର, ମହାଲକ୍ଷ୍ମୀ ରହିଲେ ଯେ ଆସି ମୋର ପୁର। ନବଯୌବନୀ ସେଇ ହୋଇଲେ ଯୁବତେ, ସ୍ୱୟଂବର କରିବାରେ ତାହାର ନିମନ୍ତେ। ଆହେ ମୁନି ବର ମତେ ସଦୟ ହୋଇଣ, ତ୍ରିଭୁବନ ନୃପତିକୁ କର ନିମନ୍ତ୍ରଣ। ଗୁରୁଦେବ ମତେ ଥିଲେ ପ୍ରଥମରୁ କହି, ଲକ୍ଷ୍ମୀଙ୍କର ବର ହେବେ ନୃସିଂହ ଗୋସାଇଁ। ନାରାୟଣ ମୁଦ୍ରିକାରେ ନୃସିଂହ ରୂପରେ ଜନ୍ମ ହୋଇଅଛନ୍ତି ଆଶ୍ୱିନ ଧରାରେ। ତାହାଙ୍କୁ ବରିବ ବୋଲି କହନ୍ତି ଏସନ। ମୁଁ ବୋଇଲି ସ୍ୱର୍ଗଘରେ ବିଜେ ନାରାୟଣ, ନୃସିଂହ ଶ୍ରୀହରି ବୋଲି ଜାଣିବ କିପରି? ତମକୁ କହିଲେ ଗୁରୁ ଅନୁଗ୍ରହ କରି। ଦେବଲାଖ ଭିଆଇବୁ ବିଧାତା ବଚନେ, ନିମନ୍ତ୍ରୀ ଆଣିବ ତିନି ପୁର ରାଜା ଗଣେ। ଯେଉଁ ସେ ଲାଖ ପିନ୍ଧିବ ନାରାୟଣ ସେହି, ତାହାକୁ ବିବାହ ଦେବୁ ତୋହର ତନୟୀ। ତେଣୁକରି ଦାତାଙ୍କୁ ମୁଁ ସୁମନ୍ତ୍ରଣା କରି, ମହାଲାଖ କରି ସେ ପୁରକୁ ଗଲେ ଫେରି। ଆପଣ ଏତକ କାର୍ଯ୍ୟ କରନ୍ତୁ ମୋହର, 7 ଦିନ ମଧ୍ୟରେ ଆସିବେ ତେହୁ ରୂପ ମୋର। ଆବର କୋଟି ଦେବତା ଆସିବେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଠାରେ ମିଳିବେ। ମିଳିବେ ଯେମିତି 88 ସହସ୍ର ଋଷି, ବରିଣ ଆସିବ ତୁମ୍ଭେ ଏଠାକୁ ମହର୍ଷି। ଶୁଣି ମୁନି ବୋଲି ଆଦେଶ କାହିଁ ପାଇଁ, ସାମାନ୍ୟ କଥାରେ ବୋଲି ହସିଣ ବୋଲଇ। ମନ ପବନ ଦଣ୍ଡରେ ବସି କଲେ ବିଜେ, ମିଳିଲେ କାର୍ଯ୍ୟ ସାଫଲ୍ୟ ଦୀପ ରାଜେ ରାଜ୍ୟେ। ବୁଲି ବଣିକ ମଧ୍ୟରେ ସକଳ ରାଜାଙ୍କୁ ଦେଇଣ ନିମନ୍ତ୍ରଣ ମାନ କହ ତାହାଙ୍କୁ। ବୋଲନ୍ତି ବରୁଣ କରୁଅଛି ସ୍ୱୟଂବର, ସକଳ ରାଜାରେ ତାହା ପୁରେ ବିଜେ କର। ଅପୂର୍ବ ଲାଖ ଗୋଟି ସେ କରିଛି ନିର୍ମାଣ, ଯେ ପିନ୍ଧିବ ସେ ଲାଖକୁ କନ୍ୟା ନେବ ଜାଣ। ସେ କନ୍ୟାର ଗୁଣ ଯାକ ଶତ ବର୍ଷ ବସି, କହିଲେ କନ ସରିବ ବହୁ ଗୁଣ ବାସି। ନାମ ଗୋଟି ସେ କନ୍ୟାର ଅଟଇ କମଳା, ଜଳ ସର୍ବେ ଆଜିଠାରୁ ନ କରି ନ ହେଳା। ଶୁଣି କରି ରାଜାମାନେ ବହୁ ଶ୍ରଦ୍ଧା କଲେ, ନାରଦ ଗୋସାଇଁ ପାଦେ ଦଣ୍ଡବତ ହେଲେ। ବରୁଣର ପୁରକୁ ଚଳିଲେ ସର୍ବରାଜେ, ତହିଁ ଉତ୍ତାରୁ ନାରଦ କଲେ ଦିଗ ବିଜେ। ଲକ୍ଷ ପରେ ମିଳିଲେ ଯାଇ ତପୋଧନ, ସେ ଦୀପ ରାଜାଙ୍କୁ ମୁନି କଲେ ନିମନ୍ତ୍ରଣ। ବୋଇଲେ ବରୁଣପୁରେ ସର୍ବେ ଚଳି ଯାଅ, ପାରିଲେ ଲାଖ ପିନ୍ଧିଣ କନ୍ୟା ବିବାହ। କନ୍ୟାର ଲକ୍ଷଣ ମାନ କିଞ୍ଚିତେ କହିଲେ, ତହୁଁ ଯାଇ ବୈକୁଣ୍ଠ ଦ୍ୱୀପରେ ମିଳିଲେ। ବୁଲି ବୁଲି ଦ୍ୱୀପ ମଧ୍ୟେ ରାଜା ଗୁଣ କରି କହିଲେ, ଲାଖ ପିନ୍ଧିବ ଯାଅ ତମ ଭାଇ, ବରୁଣ ରାଜା କରିଅଛି ସ୍ୱୟଂବର। ଯେମିତି ପାରିବ ଲାଖ କନ୍ୟା ହେବ ତାର, ସେ କନ୍ୟା ପ୍ରାୟ ସଂସାରେ ନାହିଁ ସୁବାସିନୀ। ପ୍ରତିଜ୍ଞ କମଳା ସେଇ ଅଛି ଅବସରୀ, ଦେଖିଲା କରେ ସେମିତି ଆଗରି ସରିବ ନିଶ୍ଚିତ ଅଟେ କଥା ଦେଖିଲେ ଜାଣିବ। ଯେ ରାଜା କି ପୁତ୍ରେ ତପ ଜାଣିଥିବ ପରେ, ଲାଖ ପିନ୍ଧିବ ସେ ରାଜା।
କନ୍ୟା ନେବ ହରି। ନୃପମାନଙ୍କ ଚଳିବା ଦେଖଇ ତପ ଚାରି, ତହୁଁ ମନ ଜାଣେ କୁଶଦ୍ୱୀପେ ଅବତରି। 60 ତାର ବୁଦ୍ଧି ଦ୍ୱୀପ ଯାକ ବୁଲି, ପନ୍ତି ବର ପବନ ଯାନ୍ତି ଚାଲି ଚାଲି। ଆହେ ସର୍ପରାଜା ମାନେ, ମୋ ବଚନ ଶୁଣି ବରୁଣପୁରକୁ ବିଜେ କର। ଜନକ ଲାଖ କରି ଅତି ରତ୍ନାକର, ଯେ ଲାଖ ପିନ୍ଧିବ କନ୍ୟା ହୋଇବ ତାହାର। ଖେଳ ନାହିଁ ସେ କନ୍ୟାର ସ୍ୱଭାବ ନେବାକୁ, ତିନି ଦିନରେ କରିବି ଶପଥ ଦ୍ୱୀପକୁ। ଶୁଣି ରାଜା ମାନେ ତ କ୍ଷଣେ ବିଜେ କଲେ, ଖଣ୍ଡେ ଦୂରେ ପ୍ଲକ୍ଷ ଦ୍ୱୀପ ନାମେ ଓହ୍ଲାଇଲେ। ଋଷିଙ୍କୁ ଦେଖି ରାଜନ ଅନେକ ପ୍ରଣାମ। ନାରଦ କହିଲେ, ତୁମ୍ଭେ ସର୍ପରାଜା ଶୁଣ, କରିଅଛି ଅପୂର୍ବ ଏକ ରତ୍ନାକର, ଲାଖ ପିନ୍ଧିବ ଯେ କନ୍ୟା ହୋଇବ ତାହାର। କନ୍ୟା ଶୋଭା ଦେବ ବ୍ରହ୍ମା ନ ପାରିବେ କହି, ଭାଗ୍ୟ ଥିବ ଯାର କନ୍ୟା ନେବ ସେହି। ଶୁଣି କରି ରାଜାମାନେ କରିଲେ ଗମନ, ଶ୍ୱେତ ଦ୍ୱୀପେ ମିଳିଲେ ନାରଦ ତପୋଧନ। ସେହିପରି ରାଜାଙ୍କୁ କହନ୍ତି ବୁଲି ବୁଲି, ବରୁଣ ଆଜ୍ଞାରେ ମୁଁ ତୁମକୁ ନିମନ୍ତ୍ରିଲି। ବରୁଣ ତା କନ୍ୟା ପାଇଁ ଲାଖ ଅଛି କରି, ଯେ ପିନ୍ଧିବ ଲାଖ ତାକୁ କନ୍ୟା ନେବ କରି। ସେଇ ଦ୍ୱୀପ ରାଜାମାନେ ଧର୍ମପରାୟଣ, ନାରଦଙ୍କୁ ସମ୍ବୋଧନ କହିଲେ ବଚନ। ଅନ୍ୟ ସ୍ଥାନେ ଯାଅ ଋଷି, ଯାଉଛୁ ସକଳ, ପିନ୍ଧିଲେ ତ ଭଲ, ନ ପିନ୍ଧିଲେ କି ମଙ୍ଗଳ। ଲକ୍ଷ୍ମୀକୁ ଦେଖିଲ ସର୍ବେ ହୋଇନୁ କୃତାର୍ଥ। ଏହା ଶୁଣି ନାରଦ ଯେ ଗମିଲେ ତୁରିତ। ଜମ୍ବୁଦ୍ୱୀପରେ ଯାଇଣ ପ୍ରବେଶ ହୋଇ ସକଳ ରାଜାଙ୍କୁ ବୁଲି ନିମନ୍ତ୍ରଣ କଲେ। ସୁରାସୁର ମୁରାସୁର ଶୁଣିଗଲେ ପାରିବ କି କହି, କେଡ଼େ ସୁନ୍ଦର ବରୁଣ ନନ୍ଦିନୀ ଅଟଇ। ନାରଦ ବୋଇଲେ, ସେଇ ତ୍ରିପୁର ମୁହିଁ ଶଶୀ ରମ୍ଭା ଉର୍ବଶୀ ସର୍ବ କହିବେ ଯେ ପୁଣି, ଲାଖ ପିନ୍ଧିଲେ ପାଇବ ସେ କନ୍ୟା ଯତନ। ତୋର କହିବାକୁ ବାବୁ ଆସିଲି ଏ ସ୍ଥାନ। ନିମନ୍ତ୍ରଣ କରି ତାକୁ ନାରଦ ଚଳିଲେ, କୃଷ୍ଣ ପୁନଃ ବରପୁରେ ଯାଇ ମିଳିଲେ। ନାରଦଙ୍କୁ ଦେଖି କରି ଋଷିଙ୍କ ତାର କୁଶକୁ ସଙ୍ଗେ ନେଲ କଲେ ଦଣ୍ଡବତ। ନାରଦ କହିଲେ, ରାଜା ଶୁଣ ମନ ଦେଇ, ବରୁଣ ବୟ କରିଛନ୍ତି ତୁମେ ଯିବା ପାଇଁ। ଲକ୍ଷ୍ମୀଙ୍କ ନିମନ୍ତେ କରିଅଛି ସ୍ୱୟଂବର, କଲେଣି ଶପଥ ଦ୍ୱୀପ ଯାକ ନୃପବର। କନ୍ୟାର ନିମନ୍ତେ ଲାଖ କରିଛି ପଦେ, ଯେ ଲାଖ ପିନ୍ଧି ପାରିବ ହେବ ତାର ପତି। ଶୁଣିଣ ଋଷିଙ୍କ ପିତା ସନ୍ତୋଷ ହୋଇଲେ, ବେନି କୁମର ଯିବାକୁ ଆଦେଶ ଦେଲେ। ନାରଦ କହିଲେ, ଅଟଇ ଭଗବାନ, ଲକ୍ଷ୍ମୀ ଏହାଙ୍କର ନାରୀ ପିନ୍ଧିବେ ଯାଇଣ। ପୁତ୍ର ବୋଲି ମନରେ ତୁ ନ ଭାବ ରାଜନ, ସ୍ୱୟଂ ନାରାୟଣ ତୋର କୋଳରେ ଜନମ। ରୁଦ୍ର ବ୍ରହ୍ମା ଇନ୍ଦ୍ର ଆଦି ଦିଗପାଳ ଗଣ, କେହି ନ ପାରିବେ ସେହି ଲାଖକୁ ବିନ୍ଧିଣ। ପୁତ୍ର ସଙ୍ଗେ ଯାଅ ରାଜା ତୁମେ ଲାଖ ସ୍ଥଳ, ପ୍ରତ୍ୟେକ ଚିହ୍ନିବ ତୁମେ ପୁତ୍ର ଆଦି ମୂଳ। ଏସନ କହି ନାରଦ ମେଲାଣି ହୋଇଲେ, ଯଶୋବନ୍ତପୁରେ ଯାଇ ବ୍ରହ୍ମାଙ୍କୁ କହିଲେ। ବୋଇଲେ, ହୋ ଦେବ, ଯାଅ ବରୁଣ ଭୁବନ, ଲକ୍ଷ୍ମୀ ବିବାହ ହେବେ ମହାଲାଖକୁ ପିନ୍ଧିଣ। ଏସନ କହିଣ କୈଳାସରେ ମିଳିଲେ, ବରୁଣର ଆମନ୍ତ୍ରଣ ଶିବଙ୍କୁ ସେ ଦେଲେ। ବୋଇଲେ, ଲକ୍ଷ୍ମୀଙ୍କ ପାଇଁ ଜଳର ରାଜନ, ଅପୂର୍ବ ଲାଖ କରିଛି ଯିବ ହେ ଗହନ। ଯେ ଲାଖ ପିନ୍ଧିବ ତେଣୁ କନ୍ୟା ନେବ ସେହି। ତେଣୁ କରି ନିମନ୍ତ୍ରଣ ଅଚଇ ପଠାଇ, ଶିବ ଶୁଣି ମହାଖୁସି ବାହାର ହୋଇଲେ। ଇନ୍ଦ୍ରାଦି ଦେବତାମାନେ ଆସନ୍ତି ବେଗରେ, ଏମାନଙ୍କୁ ଧରି ଋଷି ଗମିଲେ ପାତାଳ। ସେଠାରେ ବରୁଣ କଲେ ସର୍ବମଙ୍ଗଳ ପାଳ। ତ୍ରିଭୁବନ ବଲି ସାରି ଫେରି ଆସିଲେ, ବରୁଣ ଭୂମିରୁ ସେ ପ୍ରବେଶ ହୋଇଲେ। ଦେଖି ରତ୍ନାକର ସାଇ ଆସନ ଉଠିଲେ, ଏଡ଼େ ଚଞ୍ଚଳ ଫେରିଲେ ବୋଲି ପଚାରିଲେ। ନାରଦ ବୋଇଲେ, ରାଜା ଶୁଣ ଜଳାଧିପ, ଆଜି ତ ପୁରେ ମିଳିବେ ଆସି ସର୍ବଲୋକ। ବ୍ରହ୍ମା ବିଷ୍ଣୁ ଈଶ୍ୱରାଦି ଦଶ ଦିଗପାଳ, 33 କୋଟି ଦେବତା।
ଘେନି ଆଖଣ୍ଡଳ 88 ସହସ୍ର ଋଷି ମଧ୍ୟ ଜାଳ ବର ଆଜ୍ଞାରେ କରି ସବୁ ଉପକରଣ ବିଭାର ଯୋଗାଡ଼ ଏକ କରିଣ ସିଦ୍ଧି 7 ଦିନକୁ ଖଣ୍ଡିକୁ ଯାବତ ବିଧି। ବରୁଣ କହିଲେ ଋଷି ତୁମ୍ଭର କୃପାରେ ସର୍ବଦ୍ରବ୍ୟ ପୁରିଅଛି ଲକ୍ଷ୍ମୀ ଭଣ୍ଡାରରେ। ଖୋଜିବାକୁ ନ ପଡ଼ିବ କେଉଁ ଦ୍ରବ୍ୟ କିଛି, ଚାଲନ୍ତୁ ଦେଖିବି ଯେନେ ଭଣ୍ଡାର ପୂରିଛି। ଇଚ୍ଛାତି ପ୍ରୟୋଜନ ବୋଲି ଯେ କହିଲେ ଅଭାବ ତୋହର ରହି ନ ପାରଇ ବୋଲେ। ଚଳି ଯିବେ ପତି ଲକ୍ଷ୍ମୀ ଠାକୁରାଣୀ, ତାର କେଉଁ ଦ୍ରବ୍ୟ ଲାଗି କହିବ ଭାରେ। ମେଳାଣି ଦିଅନ୍ତୁ ଏବେ ଦେବର ଲାଭ ବିଭାକାଳେ ପୁଣି ଆସିବି। ବିନୟ କରି ବରୁଣ ମୁନିକୁ କହିଲେ, ଆଉ କାହିଁ ପାଇଁ ଋଷି ଯିବେ। ମାଘ ଶୁକ୍ଳ ନବମୀ ଲକ୍ଷ୍ମୀ ବିଭାଗ।
60 ଲକ୍ଷ ଘର, 60 ଲକ୍ଷ ରାଜା ପାଇଁ। ବରୁଣ ଆଜ୍ଞାରେ ବିଶ୍ୱକର୍ମା ଯେ ବିହାରୀ ଇଚ୍ଛାମତି ରାଜା ମାନେ ବାଣ୍ଟି ଘର। ସବୁ ବନ ହୋଇଅଛି ଏକ ପ୍ରକାର। ତାବତ ଦ୍ରବ୍ୟ ପଞ୍ଜାବତୀ ବେଗେ ଉଚିତ ସମ୍ମାନେ ସର୍ବେ ରୁହନ୍ତୁ ସ୍ୱରାଜେ। ବରୁଣ ରାଜାଙ୍କ ଆଜ୍ଞା ପାଇ ମନ୍ତ୍ରୀବର ରାଜାଙ୍କ ସହିତ ଆସି ଯେତେ ନର ପାତ୍ରମନ୍ତ୍ରୀ ସେନାପତି ରାଉତ ମାହୁତ ବରଣ ବଳାଇ ଜେନା ବିଷୟୀ ସମେତ ଯୋଗ୍ୟ ଅନୁସାରେ ସର୍ବ ଯୋଗାଇଲେ ପୁର। ଭୁଞ୍ଜିବା ପିନ୍ଧିବା ଦ୍ରବ୍ୟ ଦେଲେ ଅଗୋଚର। ଭୋଜଶାଳ କରିଦେଲେ ଅଶ୍ୱ ଅଶ୍ୱପାଳ ରଖାଇଲେ ଯିବେ ନିଜେ ନିର୍ମିଣ ସକଳ ସର୍ବ ଉପଚାର ରାନ୍ଧି ଯନ୍ତି ସୁପ୍ରକାର ବା ଲବଣ ଆମ୍ବିଳ କଟୁ କଷାୟ ମଧୁର ଭୁଜନ୍ତି ରାଜନ୍ୟ ବର୍ଗ ମନର ଆନନ୍ଦେ।
ଦ୍ରବ୍ୟ ତୁଷ୍ୟ ଦେହା ପ୍ରିୟ ଖାଦ୍ୟ ଚତୁର୍ବିଧେ ପିଠା ସରପୁଳି କାହିଁ ପୁଣି ସାଚି ପଣା ସରପୁଳି ବଦାମତି ହୋଇ ଖଣ୍ଡ ଚଣା। ବ୍ରହ୍ମା ଗଣେଶ ଭଗିନୀ କହିଲ ବାପ ଶୋଭା ଦ୍ରବ୍ୟାଦି କଳ କମଳା ଡାଳିମ୍ବ ଆଂସ ପିଠା କରିଛନ୍ତି ବୃଦ୍ଧମାରେ ଜୟ ତାହାର ପିଠା ଯୋଗାନ୍ତି ତତ୍କ୍ଷଣେ। ଭୋଜି ସାରି ଉଠି ଗଲେ ଲୋକ ରହିଥାନ୍ତି ଚୈତନ୍ୟରେ ସେ ସ୍ଥାନକୁ ସଫା ସେ କରନ୍ତି। 60 ଲକ୍ଷ ରାଜା ପୁନ ସଙ୍ଗରେ ଧରି ଚାରି ପ୍ରହର ବୁଲନ୍ତି ଯେ ଯାହା ମନ ଜାଣି। ଲକ୍ଷ ଲକ୍ଷ ଭୃତ୍ୟ ସଦା ଜାଗ୍ରତ କରନ୍ତି ପ୍ରୟୋଜନ ବୁଝି ନିରଳସରେ ଖଟନ୍ତି। ସୁବାସିତ ଜଳ ଦିଅନ୍ତି ମୁଖ ପ୍ରକ୍ଷାଳନରେ ତାମ୍ବୁଳ ବିଡ଼ିଆ ଯୋଗାନ୍ତି ପ୍ରତି ଜଣେ। କସ୍ତୁରୀ ଚନ୍ଦନ ବୋଲି ଋଷି ଯେ ଡାକନ୍ତି ସୁଗନ୍ଧ କୁସୁମମାଳେ ଭୂଷିତ ହୁଅନ୍ତି। 52 କୋଟି ଭଣ୍ଡାର ଦେଇଛନ୍ତି ଖୋଲି କିଏ ବରୁଣ ରାଜା ଧନୀ କିଏ ଯୁବ ବଳି। ପୁରୀ ରହିଛି ଭଣ୍ଡାର ଲକ୍ଷ୍ମୀଙ୍କ ବାର ପଡ଼ିଯାଏ ଯେତେ ଖର୍ଚ୍ଚ କଲେ ସସ୍ୱର। ବିବାହ ଉତ୍ସବେ ବାଜି ବାଦ୍ୟ ନାନାବିଧ ମାତାଏ ଦିଗ ଦିଗନ୍ତ ତାହାଙ୍କ ଶବଦ। ଅପୂର୍ବ ସଭାମଣ୍ଡପ ଇନ୍ଦ୍ରପୁର ବିଜେ କରିଛନ୍ତି ରହି ସର୍ବବିମ୍ବର। ରୂପା ଖମ୍ବ ଯେ ମଣ୍ଡପେ ଯୋଡ଼ା ହୋଇଅଛି ସୁନାର ଶ୍ରେଣୀ ଯେ ହୀରା ଅଛି ସବୁ ଅଛି। ନାରାୟଣଙ୍କ ପାଟ ଯେ ଚାମ୍ପୁଆ ଶୁଭଇ କେତେ ମଣି ମୁକ୍ତା କଞ୍ଜା ଝାଲରେ ଝୁଲଇ ରହିଛି କାହିଁବା ବଡ଼ ବଡ଼ ଦର୍ପଣ। ବାଟବଣା ହୁଅନ୍ତି ଆଖି ଭ୍ରମ ହୁଏ ପୁଣ ଅଟେ ଚଟାଣ ପାଚେରୀ ଶୁଦ୍ଧ ନଦୀବର ଅତିଥିଙ୍କ ପ୍ରତିବିମ୍ବ ଫୁଟଇ ସୁନ୍ଦର। ହୀରାର ପଗଡ଼ି କାଠ ନନ୍ଦାବର୍ତ୍ତ ଗମ ରତ୍ନ ପିତୁଳି ଝଟକେ ବରଦାନ ହୋମ। ହୀରା ଚୁଡ଼ି ପରେ ଶୋଭେ ମୁକ୍ତା ମାଳ ମାଳ ସେ ପୁର ମାଧୁର୍ଯ୍ୟ କହିବାକୁ କାର ବଳ। ମାଣିକ୍ୟର ଦୀପାବଳି ଜଳେ ଚୌପଦୀ କହିତନୁ ହରି ତହିଁ କିଏ ଦିନ ରାତି। ଅପୂର୍ବ ନିର୍ମାଣ କଲେ ବିଶ୍ୱକର୍ମା ଦେବା ନୃସିଂହ ଲକ୍ଷ୍ମୀଙ୍କୁ ଜହିଁ ଶହେ ହୋଇବାକୁ ବିବାହ ଆସିଣ ମୁଠିରେ ରହି ଦଳପତି ମନ ହୋଇଛି 60 ଲକ୍ଷ ବିଭାଗୀ ଆସନ। ପଲଙ୍କ ସୁପାତି ସେ କହିଅଛି ପରେ ତାହା ପରେ ସେବତୀ ପାଖୁଡ଼ା ଅଛି ଜଳି କର୍ପୂର କୁଣ୍ଡ ଯେ ମେଞ୍ଚି ମେଞ୍ଚି ବିଛଣାରେ ସିଞ୍ଚନ୍ତି ଦେଉଛି ନାନା ଅତର ପଣିରେ ବସିବା ପାଇଁ ରହିଛି ତକିଆ ଅପାର ପୃଥକ ଆସନ ମାନ ଅଛି ବସିବାର। ମହାସଂକଳ୍ପେ ବରୁଣ ସଜା କରିଛନ୍ତି ମୁଗ୍ଧ ହୋଇ ଦେଖୁଛନ୍ତି ସକଳ ନୃପତି। ପ୍ରଜାପତି ସଙ୍ଗେ ଋଷି 88 ସହସ୍ର ଜଳପତି ପୁରେ ଆସି ହୋଇଲେ ଏକତ୍ର। ମଘବା ଥିଲେ ସଙ୍ଗେ ଘେନି ଦେବଗଣ ବେଦଧ୍ୱନି କରି ତହିଁ ମିଳିଲେ ବ୍ରାହ୍ମଣ। ଲକ୍ଷ୍ମୀ ବିଭା ଲାଗି ଲାଖ ବିଧାୟୋଜନ ଆସିଲେ ଦିନ ଦିଗକୁ କରି ଦର୍ଶନ। ମହାଲକ୍ଷ୍ମୀ ପୁରାଣ ଅମୃତ ସମାନ। କହିଲା ସେ କହିଲା ନାହିଁ କଦାଚନ। ନିମନ୍ତ୍ରଣ ପାଇ ଭଗବତୀ ରାଣୀ ଆଗେ ସମସ୍ତ କହିଲେ ଯେ ଶୁଣେ ନାରଦ ମୁନି କଣ କରିଥିଲେ। ବରୁଣ ରାଜାଙ୍କ କନ୍ୟା ଲକ୍ଷ୍ମୀ ବୋଲି ନାମ ବିବାହ ଲାଗି ସ୍ୱୟଂବର କରିଛି ଭିଆଣ। ଅପୂର୍ବ ଲାଖେକ ବ୍ରହ୍ମା ସର୍ଜନା କରିଲେ ଲକ୍ଷ୍ମୀକି ପାଇବ ଲାଖ ପିନ୍ଧି ନ ପାରିଲେ। ଶୁଣି ଭଗବତୀ ଦେବୀ ମନେ ପରିତୋଷ ସେ କନ୍ୟା ପାଉ ମୋ ପୁତ୍ର କରିଲେ ଆଶିଷ। ଚମକେ ଦାମ ନୟନ ସର୍ବ ଶୁଭ ହେବ ମୋ ପୁତ୍ର ନିଶ୍ଚୟ ସେଇ ଲାଖକୁ ବିନ୍ଧିବ। ଅବଶ୍ୟ ହୋଇବ ଲକ୍ଷ୍ମୀ ମୋର ପୁତ୍ର ବଧୂ। ନଗର ମଧ୍ୟେ ବହିଗଲା ଆନନ୍ଦର ସିନ୍ଧୁ। ଉତ୍ସବ ଦେଖିଣ ନଗରେ ନରସିଂହ ଦେବ। ଏହା କି ଭାବ ପିତାଙ୍କୁ ବୁଝିଲେ କୁହ। କୃଷ୍ଣ ବଲ୍ଲଭ କହିଲେ କେବଳ ତାହାକୁ ଦେଖି ସଜ ହୁଅ ଯିବ ବରୁଣ ପୁରକୁ। ନିର୍ମାଣ କରିଛି ଲାଖ କନ୍ୟା ସ୍ୱୟଂବରେ ଯେ ଲାଖ ପିନ୍ଧିବ କନ୍ୟା ବିବାହ ଦେବତାରେ। ଶୁଣି ପିତା ମୁକୁ ଦେବ ନୃସିଂହ ବୋଇଲେ ସ୍ୱୟଂବର ହେବ ପିତା କେତେ ଦିନ ଗଲେ। କୃଷ୍ଣ ବଲ୍ଲଭ ବୋଇଲେ ମାତ୍ର 3 ଦିନ ବାକି ଅଛି ବାବୁ ସେହି ଲାଖ ଉଦ୍ଯାପନ। ଶୁଣି ନୃସିଂହ କହିଲେ ଇଚ୍ଛା ଯେଉଁ ପରି ସସନେ ତଣାନ୍ତୁ ପିତା ହେଳା କେନ କରି। ବଲ୍ଲଭ କହନ୍ତି ସହସ୍ର ଗର୍ଜନ ରଥ।
କେମନ୍ତି ଅଳ୍ପ କାଳେ ହେବ ଉପସ୍ଥିତ। ହେବ ଲଜ୍ଜାକର କଥା ନ ବୋଲି କହି ସରିବ ମହତ ବୋଲି ମନେ କରଇ। ଶପଥ କୁଣ୍ଡ ରାଜ୍ୟେ ବୋଲଇ ସମସ୍ତେ, କେମନ୍ତେ ଯିବୁ ବା ଆମ୍ଭେ ନ ଯାଉ ପରତେ। ପାଦେ ଚାଲି ପହଞ୍ଚିବା ଅତି ଅସମ୍ଭବ, କେମନ୍ତେ ରହିବ ପୁତ୍ର ଆମ୍ଭର ଗୌରବ। ଆଉ ଥୋକା ଏକ ବୁଝି ବିଚାର ତୁମର, ଅଶୋଭା ହେମ ନଗରେ ପାତ୍ର ମତେ ସୈନ୍ୟ। ନରସିଂହ ପ୍ରଭୁ ତହିଁ ଗରୁଡ଼େ ସ୍ମରିଲେ, ବେଗେ ଆମ୍ଭ ପାଶେ ତୁହି ଆସରେ କହିଲେ।
ପରମ ସୁମରଣା ପ୍ରଭୁ ନାରାୟଣ,
ପ୍ରଭୁ ପାଶେ ପକ୍ଷୀ ରାଜ ମିଳିଲେ ତକ୍ଷଣ। ନୃସିଂହ ପ୍ରଭୁଙ୍କ ପାଦେ ପ୍ରଣାମ କରିଲା, କର ଯୋଡ଼ି ପକ୍ଷୀ ରାଜ ତହିଁ ଉଭା ହେଲା। ଆଜ୍ଞା ଦିଅନ୍ତୁ ଗରୁଡ଼ ଯେ କହିଲେ ବିନୟ। ନୃସିଂହ ବୋଇଲେ କଥା ଶୁଣ ପକ୍ଷୀରାଏ,
ବରୁଣପୁରେ
କ୍ଷଣି ଯାଇ ପହଞ୍ଚିବା, ଲାଖ ବିଧି ମହାଲକ୍ଷ୍ମୀ ବିବାହ କରିବା। ଦେବଯକ୍ଷ ନର କରି ସପ୍ତଦ୍ୱୀପ ରାଜା ସେଠାକୁ ଗଲେ ସର୍ବେ, ଆମ୍ଭେ ଘେନି ପୂଜା। ତମୁ ଗରୁଡ଼ ବୋଇଲେ, ଆହି ଭାବଗ୍ରାହୀ, ତମ ଦାସ ଯୁଗେ ଯୁଗେ ଅଟବି ଯେ ମୁହିଁ। ଆଦେଶ ପାଇଲେ ଦେବୀ 14 ଭୁବନ, କେତେ ମାତ୍ର ଅଟେ ବାଟ କହଇ ବରୁଣ। ନିଜେ ପର ପୃଷ୍ଠେ ପ୍ରଭୁ ଘେନିବି ନିମିଷେ, ଶୁଣି ନୃସିଂହ ଯେ ବାହାରିଲେ ବର ବେଶେ। ବୀରବାଦ୍ୟ କମ୍ପାଇଣ ଭୁବନ ତ୍ରିଦଶ, ପକ୍ଷୀ ପୃଷ୍ଠେ ବିଜେ କରେ ଦେବ ହୃଷୀକେଶ। ଆପଣାର ଦେହ ପକ୍ଷୀ ବିସ୍ତାରେ ଯୋଜନ, ବସିଲେ ପ୍ରଭୁଙ୍କ ସଙ୍ଗେ ଆନନ୍ଦିତ ମନ। କୃଷ୍ଣ ବଲ୍ଲଭ ଦେଖନ୍ତେ ହରଷ ମନରେ, ଭାଳନ୍ତି ଶ୍ରୀହରି ନୃସିଂହ ରୂପରେ। ସୀତା ମନ ଜାଣି ବୋଲେ ପ୍ରଭୁ ନାରାୟଣ, ଏବେ ତ ଜମିବା ପିତା ବରୁଣ ଭୁବନ। ଶପଥ ବଲ୍ଲଭ ସୁତେ ଜଣାଇଲେ, କରୁଣେଇବାକୁ ତମୁ ପ୍ରଭୁ ବାଜେ ନୃସିଂହଙ୍କ ଆଜ୍ଞା ପାଇ ଉଡ଼ିଲା ଗରୁଡ଼, ସେ ପୁରୁଷ ପକ୍ଷୀ ବରୁଣର ଗଣ। ଏଥି ପୂର୍ବେ ଜମ୍ବୁଦ୍ୱୀପ ଆସେ ମୁରାସୁର, ସସମ୍ମାନ ଅଭ୍ୟର୍ଥନା କଲେ ରତ୍ନ ପର। ବହୁତ ସୈନ୍ୟ ଆଣିଛି ତାହାର ସଙ୍ଗରେ, ଅକ୍ଷତ ଦେଇ ଗରୁଡ଼ ଦେଲେ ପ୍ରତ୍ୟଗାର। ଏକାଲେ ବନ ପୁଷ୍ପ ଗଲେ ଉଭାଇଲେ, ସର୍ବଶ୍ରେଷ୍ଠ ଶ୍ରୀ ନୃସିଂହ ଦେବ ବିଜେ କଲେ। ଜାଣିଲେ ବରୁଣ କରେ ଅର୍ଘ୍ୟ ଥାଳି ଘେନି, ନୃସିଂହ ପଦ ତଳେ କଲେ କଦଇନି। ବସାଇଲେ ଭକ୍ତି ଭରେ ରତ୍ନ ସିଂହାସନେ, ସେ କର ଦେଇ ତଳେ ରହିଲେ ଆପଣେ। ପାଦ୍ୟ ଅର୍ଘ୍ୟ ଦେଇ ବହୁ କଲା ବନ୍ଦାପନା, ତ୍ରାହି ତ୍ରାହି ବୋଲି ପୁଣି କରିଲେ ବନ୍ଦନା। ବିନয়ে କହେ ବରୁଣ ଅପେକ୍ଷାରେ ଥିଲି, ତୁମ୍ଭ କରେ ଲକ୍ଷ୍ମୀ ସମର୍ପିବି ବୋଲି। ନୃସିଂହ ବୋଇଲେ ପ୍ରଭୁ, ଏହା ଉଚିତ, ସପ୍ତଦ୍ୱୀପବାସୀ ସବୁ ନରନାଥ, ଆଗେ ସେମାନଙ୍କୁ ଲାଖ ପିନ୍ଧିବାକୁ କୁହ। ନବିଧି କହିବା ବିବାହ ଉଚ୍ଛନ୍ନ ହୁଅ, ନିୟମ ପରିପାଳନ ନ କରଇ ଦେଉ, ଅନନ୍ତ ନରକ ସେତେ ଭୋଗ କରେ ସେଉ। ଅତଏବ ରାଜା ମନ କର ଆବାହନ। ପୁଣି ବରୁଣ ହୋଇଲା ଆନନ୍ଦିତ ମନ, ରତ୍ନବଲ୍ଲଭଙ୍କୁ ଦିବ୍ୟ ପୁରୀ ଏକ ଦେଲେ, ଅପ୍ରମିତ ଶଙ୍ଖାମାନ ତାଙ୍କୁ ପରସିଲେ। ଦ୍ରବ୍ୟ ତୃଷ୍ୟ ଗୃହକ୍ଷୟ ବସ୍ତ୍ର ରତ୍ନମାନ, ଶ୍ରୀପଦରେ ସମର୍ପିଲେ ବରୁଣ ରାଜନ। ନୃସିଂହ ପ୍ରଭୁଙ୍କ ମନେ ଯେମନ୍ତ ରୁଚଇ, ବରୁଣ ପ୍ରୀତ ପ୍ରଭୁ କରିଣ ଯୋଗାଇ। ଫଳ ଫୁଲ ପ୍ରଭୃତି ଅପାର ଅପାର ପହଞ୍ଚାଇ ଦେଲେ।
ଭାର ଭାର। ଗରୁଡ଼େ ଉତ୍ତମପୁର ଦେଲେ ବାଛି କରି, ସୈନ୍ୟ ସାମନ୍ତ ରହିଲେ ସୁଖେ ସେହି ପୁରୀ। ଏ ମନ୍ତ୍ର ଦେବତା ପକ୍ଷ ଗନ୍ଧର୍ବ କିନ୍ନରୀ ବହୁମାନ କରି ରଖାଇଲେ ବିନ୍ଧାପୁରୀ। ପାତାଳରୁ ଆସିଲେ ନାଗ ତଳ ବଳ ଦେଇ, ସ୍ୱୟଂବର ଲାଗି ସର୍ବେ ଏକତ୍ର ହୋଇ। ଏ ଲାଖ ବିନ୍ଧା କରିବି ଦର୍ଶନ, ମହାଲକ୍ଷ୍ମୀ ପୁରାଣ ଅମୃତ ସମାନ। ଈଶ୍ୱର ବୋଲନ୍ତି କହେ ଶୁଣ ଏ ଅନ୍ତରେ, ସମସ୍ତେ ହୋଇଲେ ତୁଣ୍ଡ ଲୁଟ। ସଭା ପ୍ରାଙ୍ଗଣରେ ଆସିଥିଲେ ଚତୁର୍ଦଶ ପୂର୍ବେ ଯେମନ୍ତ, ବସିଲେ ସଭାରେ ସର୍ବେ ହୋଇ ସୁସଜ୍ଜିତ। ବରୁଣ ସକଳରେ ଯଥାବିଧି ମାନ କର ଯୋଡ଼ି ବୋଇଲେ ସେ ବିନୟ ବଚନ। ଶୁଣିମା ହେଉ ସକଳ ଦେଶର ରାଜନ, ଯେଉଁ କାଜି ଆପଣଙ୍କୁ କଲି ନିମନ୍ତ୍ରଣ। କନ୍ୟା ଏକ ଅଛି ମୋର ଲକ୍ଷ୍ମୀ ନାମ ତାର, ସାକ୍ଷାତ କମଳା ସେହି ମୂର୍ତ୍ତି ଅବତାର। ତାର ବିଭା ଲାଗି ମୁହିଁ କରିଅଛି ପଣ, ଲାଖ ଏକ କରାଇଛି ଯତ୍ନରେ ନିର୍ମାଣ। ଯେ ଲାଖ ପିନ୍ଧିବ ତେଣୁ କନ୍ୟା ବିଭା ହେବ, ଏଥିରୁ ଅନ୍ୟଥା ଆଉ କେବେ ନହିବ। ଏହା ଶୁଣି ବୋଲନ୍ତି ଯେ ସକଳ ରାଜନ, ଯେଉଁପରି ଲାଖ ଗୋଟି କର ତା ବର୍ଣ୍ଣନ। ଶୁଣି ବରୁଣ କହୁଛି ଶୁଣ ନୃପବର, ଲାଖର ପ୍ରସଙ୍ଗ ମାନ କହୁଛି ଠାକୁର। ମଣିଶ୍ରମ ପତି ଅତି ଉଚିତ ବାର ତାଳ, ଅଧ ଆକାଶକୁ ଶିର ଟେକିଛି ପୃଥ୍ୱୀଳ। ପବନା ବଳି ଚକ୍ର ଯେ କୁମ୍ଭରେ ରହିଛି, ଦଣ୍ଡେ ଅବସର ନାହିଁ ସର୍ବଦା ଘୁରୁଛି। ପଲକେ ସହସ୍ରଥର ଅଟେ ତାର ଗତି, ନ ଜାଣ ଚକ୍ର ଅବସର ତାର ବା କେମିତି। ମୃଗ ଏକ ବସିଅଛି ତାହାର ଉପର, ବାମ ପାଦକୁ ଲକ୍ଷ୍ମୀର ପିନ୍ଧିବ ଯେ ଶର। ଦଣ୍ଡ କନ୍ୟା ଯାଇ ବାମ ଚନ୍ଦୁରେ ରହିବ, ଲାଖ ବିନ୍ଧା ହେଲା ବୋଲି କେମିତି ଜାଣିବ? ବିବାଦିନୀ ତେବେ ହୋଇ କନ୍ୟା ସଙ୍ଗେ ତାର, ନୀରବ ହେଲେ ବରୁଣ ଏହି କହି ଏହି ଗିର। ଶୁଣି ତନ୍ତ ହେଲେ ଉପସ୍ଥିତ ଲୋକଗଣ, ବିଚାର କଲେ ମନରେ ହୋଇଣ ବିମନ। ଚିନ୍ତିତ ହୋଇଲେ ତହିଁ ଥିଲେ ଯେତେ ରାଜା, ଅପାରଗ ହେଲେ ସର୍ବେ ପାଇ ନ ଯେ ଲଜ୍ଜା। ପବନରେ ଗଲେ ମୃଗ ଚୌଦିକେ ବୁଲନ୍ତି, ବାମ ପାଦେ ବା ପିନ୍ଧିବ କେମନ୍ତେ ଭାବନ୍ତି। ପୁଣି କଥା ଏକ ଅତି ବଡ଼ ଅସମ୍ଭବ, ପାଦେ ବୋଲି କର୍ଣ୍ଣଭେଦୀ ଆଖିରେ ଦିଶିବ। ବୃହସ୍ପତି ପୁନରାଗ ଦୁଃସାଧ୍ୟ ମଣୋହି, ଏ ପିନ୍ଧିବ ବୋଲି ମନେ ପ୍ରତି ଯାଉନାହିଁ। ଆସିବା ହୋଇଲା ବୃଥା କି ଭାବଇ ମନେ, କନ୍ୟାଙ୍କ ଚନ୍ଦ୍ର ଥରେ ଦେଖନ୍ତେ ନୟନେ। ଏମନ୍ତ ବିଚାରି ବୋଲେ ବରୁଣ ରାଜନେ, କନ୍ୟାକୁ ଆଣନ୍ତୁ ରାଜା ଏହି ସଭାସ୍ଥାନେ। ଅପୂର୍ବ ଲାଖ କୋଟିକ କରିଛ ନିର୍ମାଣ, କନ୍ୟାକୁ ଦେଖି କରିବା ତହିଁର ବିଧାନ। ଏମନ୍ତ ଶୁଣି ବରୁଣ କି ଆଜ୍ଞା ଦେଲେ, ବେଶଭୂଷା କରି କନ୍ୟା ଅନାଅ ବୋଇଲେ। ରାଣୀ ମନ୍ତ୍ରୀ ମନ୍ତ୍ରୀ ଆଜ୍ଞା ବରୁଣର, କନ୍ୟାକୁ ଦେଖିବା ଇଚ୍ଛା ହେଉଛି ସଭାର। କନ୍ୟାକୁ ଦେଖିଲା ପରେ ନରପତି ଗଣ ସର୍ବେ ଲାଖ ପିନ୍ଧିବାକୁ ହେବେ ଯତ୍ନବାନ। ଏହା ଶୁଣି ମନ୍ତ୍ରୀ ପ୍ରଭୁ ନୀରବତୀ ରାଣୀ ଡକାଇ ମୁକୁଳିକୁ କହିଲେ ବାଣୀ, ଲକ୍ଷ୍ମୀକୁ ମୁଖର ବିଜେ ଦିଅ ସଜାଇନ। ରାଣୀ ଆଜ୍ଞା ପାଇବି ଯେ ମୁଦୁ ଶୁଣି ଦୋଷ ମନ। ଦେଶର ବିଧାନ ସେ ଯେ ତହୁଁ ଆରମ୍ଭିଲା, କପାଳି କସ୍ତୁରୀ ଚିତା ଚନ୍ଦନ ଶୋଭିଲା। ଅକ୍ଷର ଚନ୍ଦରେ ହାର ଲମ୍ବିଛି ଗଳାରେ, ଆନ୍ଦୋଳାରେ ବସାଇନ ବିଜେ କରାଇଲେ। କମଳ ଆସନେ ବସି ଅଛନ୍ତି କମଳା, ଚୌଦିକେ ଶଙ୍ଖ ହୁଇ ଶବଦ ଶୁଭିଲା। ଲକ୍ଷ୍ମୀ ନାରୀ ମିଳିତ ହୁଳହୁଳି ଦିଅନ୍ତି। ଦୁଆଇ ଦୁଆଇ ଶବ୍ଦ ଶୁଣି ଚୌପଦୀ ମେଢ଼ ଉପରେ କମଳା ବିଜେ କଲେ ଯାଇ। ରାଜାଙ୍କ ଆଖି ରହିଲା ପଲକ ହରାଇ, ଏକ ଲୟ ଚାହିଁ ରହି ଶଙ୍କି ରାଜା ଗଣ ମୂକ ହୋଇ ରହିଗଲେ ନ ସ୍ଫୁରେ ବଚନ। ତ୍ରିଭୁବନ ରୂପେ ଅବା ଚଢ଼ା ଲକ୍ଷ୍ମୀ ରୂପ, ତା ସମାନ ନ ଦିଶଇ କାହାରି ସ୍ୱରୂପ। ଆଖି ନ ଦେଖିଲା ରୂପ ନ ଶୁଣିଲା କାନେ, କେମନ୍ତ କରିଲା ଧାତା ବସି ଏକ ଧ୍ୟାନେ। ସତୀ ଉମା ସରସ୍ୱତୀ ଗଙ୍ଗା କମଳାକ୍ଷୀ, ସକଳ ରୂପେ ପଶି ଅଟନ୍ତି ଯେ ଲକ୍ଷ୍ମୀ। ମନରେ ଏସନ।
ରାଜାମାନେ 1.5 କୋଟି ଚାହିଁଛନ୍ତି ଚତୁର୍ଷ୍ଣ ନୟନେ। ମହାଲକ୍ଷ୍ମୀ ଗର୍ଭ କରି ବିଜେ କରିଛନ୍ତି, ତାହା ଭାଗେ ଭୋଗବତୀ ଭାଳି ହୋଇଛନ୍ତି। ଏ ଭାବ ତ୍ରିଭୁବନେ ନାହିଁ କେହି ଯୋଗ୍ୟ, ବ୍ରହ୍ମା ଶିବ ଆଦି କରି ସରି ସମ ଭାଗ୍ୟ। କେବଳ ହେବେ ଦେବ ନାରାୟଣ ପତି, ଅନନ୍ତ ରୂପ ରୂପ ପ୍ରଭୁ ଜଗଜ୍ୟୋତି। କେବଳ ଭଲ ହେଲା ଆମ୍ଭେ ଆସିଲାର, କୃତାର୍ଥ ହୋଇଲୁ ଦେଖି ରୂପ ପାରାବାର। ବହୁ ପୁଣ୍ୟ କରିଥିଲେ ସମଗ୍ର ଜୀବନେ, ଏମନ୍ତ ରୂପ ପ୍ରତ୍ୟେକେ ଦେଖିବ ନୟନେ। ଆସିବା ସାର୍ଥକ ହେଲା ଭଲ କି ମନ, ଲକ୍ଷ୍ମୀଙ୍କ ସଙ୍ଗେ ଦେଖିବା ପ୍ରଭୁ ନାରାୟଣ। ତହିଁ ମଧ୍ୟ ପ୍ରତ୍ୟଧିକ ରୂପ ବୀରବର, ପ୍ରତିଜ୍ଞା ଅଟେ ଭୂଷଣ ଅପାର ବ୍ରହ୍ମାର। ଉଚ୍ଚା କଲେ କରୁଣ ପୁଣିଲା କବି ନିୟମ ଆହୁରି ଥରେ କହି। ପୁଣି ରତ୍ନାକର ବୋଲେ କହୁଛୁ ଶୁଣ, ଲାଖ ପିନ୍ଧିବାକୁ ଯେଉଁ ଅଛି ବିଧାନ, ସଂକଳ୍ପ କରିଛି ମୁହିଁ 7 ଦିନ ପାଇଁ ଧନୁଶର ଧରି ଜଣେ ଥରେ ପିନ୍ଧି ମଇ। ବିଧାତା ନିର୍ମିତ ଲାଖ ବୃହସ୍ପତି ମତେ ଖମ୍ବ ପରେ ଚକ୍ର ବୁଲୁଥାଏ ଅନୁବ୍ରତେ। ଏହି ଚକ୍ର ପରେ ଏକ ଭ୍ରୁବ ଅସଇ, ତାର ବାମ ପାଦେ ଲକ୍ଷ ଶର ପିନ୍ଧି ମଇ। କର୍ଣ୍ଣ ଭେଦି ସେ ନାରାଚ ନୟନେ ଦିଶିବ, ଏବେ ସେଇ ଲକ୍ଷ୍ୟ ଭେଦ ସଫଳ ହୋଇବ। ପରମାଲ୍ୟ ଦେବ ଝିଅ ତାହାରି ଗଳାରେ ପାବଚ ଦେନ ଏବେ ଉଠ ପଟା ପରେ। ଲାଖ ପିନ୍ଧିବା ନିୟମ କରି ବିହାରୀ, ବିଳମ୍ବ ନ କରି ଏବେ ଉଠ ନୃପ ସାରି। ଶୁଣି ପ୍ରତ୍ୟଦୀପ ରାଜା ସଜବାଜ ହେଲେ, ପାବଚ ଦେନ ମଞ୍ଚ ପଟାରେ ଉଠିଲେ, ଆପଣାର ବିଶାଳ ଧନୁ କରରେ ଧରିଲେ। ଗୁଣ ଟାଣି ନାରାଚକୁ ତହିଁରେ ଦେଇ ରଖିଲେ। ଉପରକୁ ଉଠି ରାଜା ଲାଖକୁ ଚାହାନ୍ତି, ପଚାରି ପଡ଼ିଲେ ତହିଁ ମୁଣ୍ଡ ବୁଲାନ୍ତେ। ସଭାରେ ବସିଲେ ପ୍ରତ୍ୟ ରୂପ ଲଜ୍ଜା ପାଇ, ମାଧବ ସେନ ଦ୍ରୌପଦୀ ଉଠିଲା କଦଳୀ। ମଞ୍ଚା କଲେ ରାଜା ଉଠି ଚାହାନ୍ତି ଉପରେ, ବଢ଼ାଇଲେ ହାତ ମୃଗଲାଞ୍ଜ ଧରିବାରେ। ମୃଗଲାଞ୍ଜେ ତହୁ ତାଙ୍କ ହାତ ଯେ ବାଜିଲା, ଷାଠି ହୋଇ ଖବର ସଭାରେ ପଡ଼ିଲା। ସଭା ଲୋକେ ତାହା ଦେଖି ହସିଣ ଉଠିଲେ, ଲାଜ ପାଇ ନୃପବର ତହିଁ ପଳାଇଲେ। ସମ୍ମୁଖୀରେ ଯଯାତି ନାମ କଥା ଲକ୍ଷ୍ମୀ ମୁଖ ଚାହିଁ ଚାହିଁ ପାବତୀ ଉଠଇ, ମୃଗଲାଞ୍ଜ ଧରିବାକୁ ବଢ଼ାନ୍ତେ ହାତ, ବାୟୁ ନ ପାରି ରହି ସହିବାକୁ ବଜ୍ରଘାତ। ସେଠିକି ପଡ଼ିଲା ମଞ୍ଚା ତଳେ ନୃପବର, ଆଣ୍ଠୁ ଗଣ୍ଠି ଛିଟି ମୁଣ୍ଡ ଫାଟିଲା ତାହାର। ଦୁଇ ତାଳ ଊର୍ଦ୍ଧ୍ୱେ ପଡ଼ି ଚେତା ହରାଇଲା, କେତେବେଳେ ସେ ରାଜନ ଜ୍ଞାନ ଯେ ପାଇଲା। ଫେରି ଯାଇ ସଭା ମଧ୍ୟେ ମଥା ପୋତି ବସେ, ମହାଲକ୍ଷ୍ମୀଙ୍କ ବଦନ ନ ଜାଣେ ସାହସେ। ତମ ଘରେ ଯେଉଁଥିଲେ ପଞ୍ଚଦୀପ ରାଣ, ଭୀମ କେଶରୀ ହରିଣ ଅଟେ ତାଙ୍କ ନାମ। କ୍ରୋଧ ସିଂହ ଲଢ଼ି ଛାଡ଼ି କଲେ ବୀରବର, କ୍ଷତ୍ରିୟ ନୁହନ୍ତି ତିନି ଦୀପ ନୃପବର। ଅନ୍ତ ହୋଇଛନ୍ତି କାମେ କରି ନୁହେଁ ସ୍ଥିର, ଲାଖ ବିନନ୍ତେ ଚମନ୍ତେ ଅଟଇ ଅପାର। ଏ ସାମାନ୍ୟ ମୃଗ ଗୋଟା ତୁଚ୍ଛା ମନେ ମୁହିଁ, ମୋ ପ୍ରତିଜ୍ଞା ଦେଖ ହେଲେ ଲାଖ ବିନ୍ଦୁ ହୋଇ। ହସ୍ତେ ଧରି ଧନୁଶର ପଟାରେ ଉଠିଲା, ମୃଗଲାଞ୍ଜ ଧରିବାକୁ କର ବଢ଼ାଇଲା, ପଡ଼ିଲା ଓଲଟି ଲାଞ୍ଜ ହାତେ ଛାଟି ହୋଇ ଆସ୍ଥାନକୁ ପଳାଇ ଲେଉଟି ଲଜ୍ଜା ପାଇ। ଚମକି ଉଠିଲା କ୍ରୋଧେ ସେ ନର କେଶରୀ, ମଞ୍ଚେ ଧାଇଁ ଯାଇ କରେ ଧନୁଶର ଧରି। ଆକଟ ଉତାରି ଗୁଣ ଛାଡ଼ନ୍ତେ ସେ ବୀର, ଲେଉଟି ବାଜିଲା ଚକ୍ରେ ଲାଗି ସେଇ ଶର। ଶରାଘାତେ ମୁହଁ ମାରି ପଡ଼ିଲା ରାଜନ, ମୃଗ ମୁଖପତି ବସେ ଯାଇ ଆପଣା ସ୍ଥାନ। ଜଣ ଜଣ ହୋଇ କେତେ ନୃପତି ଉଠିଲେ, ଲାଖେ ବିନ୍ଧିବାରେ କେହି ସକ୍ଷମ ନ ହୋଇଲେ। ଏମନ୍ତ ବହୁତ ରାଜା ପନ୍ତି ପରାଭବ ଲଜ୍ଜାନ୍ୱିତ ହେଲେ ହାରି। ସକଳ ଗୌରବ ସୁଜାଣ ମନ୍ଦିର ଜମ୍ବୁଦୀପ ଦରଶାଇ, ଜମ୍ବୁଦୀପ ରାଜାଙ୍କ ସେ ବୋଇଲେ ନାହିଁ। ଯେମନ୍ତେ ଦେଖଇ ମୁହିଁ ହୁଏ ମନେ ମୋର, ଆପଣ ଉଠ ଲକ୍ଷ୍ମୀ ବିଜେହି ଠାର। ଏ ଲାଖ ପିନ୍ଧିବେ କେହି ନ ହୁଏ ବିଶ୍ୱାସ, ଏକମାତ୍ର ଯୋଗ୍ୟ ସିନା ପ୍ରଭୁ ବିଶ୍ୱବାସ। ଏଣେ ଲକ୍ଷ୍ମୀ ଦେବୀ ପାଶେ ବସେ ହୁସିରି, କନ୍ତି ଚିହ୍ନ ରାଜାଙ୍କୁ ବାବୁ ଠାକୁରାଣୀ। ଯେଉଁ ଦେଶ ଯେଉଁ ରୂପ କରିଛନ୍ତି ବିଜେ, ଜଣ ଜଣ ଦେଖାଉଛି ଚିହ୍ନ ଶୁଭେ ନିଜେ। ଶାକଲ୍ୟ ଦେଶର ରାଜା ଭୂପାଳ 5 ଲକ୍ଷ ନୃପତି ପରେ ଭୂତଧାରୀ 10 କୋଟି ସୈନ୍ୟ ବଳ ମସଇ ହାର। ତା ପାଶେ ବସିଛି ନୃପ ସୁଭଦ୍ରା ଦେଶର ମଣିଭଦ୍ର ନାମେ ତାର ଅଟେ ସତ୍ୟବନ୍ତ, ପାଳନ୍ତି ପ୍ରଜାମାନଙ୍କୁ ନିଜ ପୁତ୍ରବତ। ଭୂମନ୍ୟୁ ଦେଶର ରାଜା ତାଙ୍କ ପାଶେ ପାଶେ ନିଜେ ଦେଖ ରୂପ ଅନୁରୂପ ନାମ ଅଟେ କୃପାକ୍ଷ। ଚନ୍ଦ୍ରମୁଖ ରାଜା ଦେଖ ତାର ପାଶେ ସହି ବିଜେ କରି ତୁଲେ ନବଶସ୍ତ୍ର ଶଙ୍ଖ ଯେ ବାଜଇ। ନୀଳ ମାଧବ ନିବେଦେ ଦେଶ ରାୟ ଅଟରକେ ଭାର୍ଯ୍ୟା ପୁଣି ଦୁଇଟି ତନୟ। ବସିଛି ତା ପାଶେ ରାଜା ଚନ୍ଦନ କେଶରୀ, ତାକୁ ଲାଗି ବସିଛନ୍ତି କୁଣ୍ଡଳ କେଶରୀ। କୁବେର ସମାନ ସେ ହୁଅନ୍ତି ଧନପତି, ହିରଣ୍ୟ ଦେଶ ରାଜନ ଅଛନ୍ତି ତାର ପତି। ଭାସ୍କର ଚନ୍ଦ୍ର ପରିଣ ନାମ ଅଟେ ତାର। 360 ଭାର୍ଯ୍ୟା ନେଇ କଲେ ଘର, ତଥାପି ତାହାର କରି ନାରୀ ଲାଳସା, ଲାଖ ବିଦ୍ୟ ବୋଲି ନ କରି ଆଶା। ବସିଛନ୍ତି ତାକୁ ଲାଗି ନାମ ବ୍ରହ୍ମସେନ। ଇନ୍ଦ୍ର ତ ଆଶାରେ କଲା ତପ ଆଚରଣ, ଏବେ ତୁମ ଲାଗି ଆଶା ବଳାଇଛି ମନେ, ନ ପାରିବେ ଲାଖ ବିଧି ଭଲ ଭାବେ ଜାଣେ। ଚନ୍ଦ୍ରୋଦୟ ନାମେ ରାଜା ବସି ତା ପାଶେ, ଲକ୍ଷ ଲକ୍ଷ ଧନ ଯେ ନ ରହେ ତାର ପାଶେ। ତୁମର ଯୁଗ ହୋଇବ କେମନ୍ତେ ଯାଏ ପାଖ, ଏମନ୍ତ ନୃପତି ଏଠି ଆସିଛନ୍ତି ବହୁ ନେପାଳ ନୃପତି ପୁଣି ତା ପାଶେ ବସିଛି। ଧର୍ମଶାଳା ଲୋକେ ଏହୁ ନିର୍ମାଣ କରିଛି। ଯେତେ ରାଜା ଆସିଥିଲେ ଜଣ ଜଣ କରି, ବସିନି ଚିନ୍ତାଇ ମାଲ ଲକ୍ଷ୍ମୀକେ ହାତ ଠାରି। ତୁମ୍ଭ ଯୋଗ୍ୟ ବୋଲି ଦେଖୁ ନାହିଁ ମୁହିଁ କାହିଁ, ଏମନ୍ତ ସମୟ ଏକ ରାଜା ଆସେ ତହିଁ। ଲମ୍ଫ ଝମ୍ପ ଦେଇ କରି ଧରି ଧନୁଶର, ଲାଖ ପିନ୍ଧିବାକୁ ହୋଇ ଲାଖ ଆଗଭର। ନୌକା କରି ଉଠୁ ଉଠୁ ପଛକୁ ଚାହିଁଲେ, ଦେଖନ୍ତି ମଙ୍ଗଳ ଲୋକ ଓଲଟି ପଡ଼ିଲେ, ମୁଣ୍ଡ ଫାଟି ରକ୍ତ ପଡ଼ି ଚେତା ହରାଇଲେ। ଯେତେ ଯତ୍ନରେ ଜ୍ଞାନ ହୋଇଲା କେତେବେଳେ, ଏଣେ ତେଣେ ତହିଁ ଦୂରେ ବସିଲା ସ୍ଥାନେ। ମୁଣ୍ଡ ଟେକିବା ସାହସ ନ ରହିଲା ମନେ, ଆପଣା ଆପଣା ପ୍ରତି ହୁଅନ୍ତି କୁହା କୁହି, ମନେ ମନେ ଫେରିଯିବା ଅପମାନ ସହି। କିଏ କହେ ଲାଖ ପିନ୍ଧା ଅଟେ ଅସମ୍ଭବ, ସକଳେ ପାଇବି ନିଶ୍ଚେ ଏହି ପରାଭବ। ଯେତେ ଯେତେ ମହାରାଜା କବି ଆସିଥିଲେ, ସମସ୍ତେ ମୌନ ହୋଇ ସଭାରେ ବସିଲେ। ରାଜାମାନଙ୍କର କଥା କରୁଣ ଜାଣିଲେ, ଯାହା ହେଲାଣି ରାଜାଙ୍କ ଅବସ୍ଥା କହିଲେ। ବୀରଶୂନ୍ୟ ଧରଣୀ ହୋଇଲା ମୁନି ମନେ, କୃତାରେ ବରଣ କରି ସାତଟି ଗଣେ। କ୍ଷତ୍ରିୟ କୁଳକୁ ଦେଖି ବଡ଼ ଲାଜ ହଲା, ଲାଖ ପିନ୍ଧିବାର ଶକ୍ତି କାହାର ନ ହୋଇଲା। ରାଜାମାନଙ୍କୁ ବରୁଣ କରନ୍ତି ଧିକ୍କାର, ମହାକ୍ରୋଧ ମତ ହୋଇ ଉଠେ ମୁରାସୁର। ରାଜାଙ୍କ ବିଚାର ଜାଣି ହସେ ଟହ ଟହ, କ୍ଷତ୍ରିୟ ଅପମାନ ତାର ହୋଇଲା ଅସହ୍ୟ। ବରୁଣ ସହିତ ସର୍ବେ ଭୟଭୀତ ହେଲେ, ତହୁଁ ସର୍ବେ ମୁରାସୁର ଧିକ୍କାର ଶୁଣିଲେ। କହିଲେ 60 ଲକ୍ଷ ରାଜା ଆସିଥିଲେ, ଜଣେ କେହି ଲାଖ ପିନ୍ଧି ଟେକ ନ ରଖିଲେ। ସ୍ୱୟଂ ଆସି ସର୍ବେ ଲଭିଲେ ଅଯଶ, ଖେଦି ଗଲେ ବିଦା ହେବେ ସକଳ ଦିବସ। ମୋର ବାଣୀ ଶୁଣି ରାଜା ମାନେ କହିଲେ, ଲାଖ ପିନ୍ଧି ଯାଅ ପିନ୍ଧି ଦେ ଶକ୍ତି ଦିଏ। ତୁମ୍ଭ ବାହା ଆମ୍ଭେ ଭଲେ ଜାଣି ଶୁଣି ପତଳାଇ ଖାଇବାକୁ ଚରଣ ହେଲାଣି। ରାଜେ ମୁରାସୁର ବୋଲେ, ଦେଖ ମୋ ଶକତି ନିମିତ୍ତେ ବିଧିବି ଲାକ୍ଷ ଦେଖ କରାମତି, ଅବଶ୍ୟ ଲଭିବି ମୁହିଁ ଲକ୍ଷ୍ମୀ ଦେବୀ କର। କାପୁରୁଷ ତୁମେମାନେ ଦେଖ ମୋର ସ୍ଥିର। ବିକ୍ରମ ରୂପ ଧରିଣ ଉଠିଲା ସ୍ଥାନୁ, 100 ସିଂହ ବଳ ଧରେ ଦୈତ୍ୟ ଶଣୁ। ଆକର୍ଷି ଧନୁକୁ ଧରି ରାମଚନ୍ଦ୍ର ରାୟ, ନାରାୟଣ ରପ ଡାକ ଦେଲେ ଦେବତାଇ। ଗୁଣ ଦେଇ ଟଙ୍କାରିଲା ଧନୁ ମହାବଳୀ, ପଦେ ପଦାଘାତି ଥର ହର କୁମ୍ଭେ ବହି ତଳି। ମରମଟ ଗଜ ପରି ଚାଲି ଯାଇ ବୀର, ଡାକ ପାଶେ ପ୍ରବେଶିଲା ମୁର ରୂପରାୟ। ଲକ୍ଷ୍ୟ କରିବାର ପୂର୍ବେ ଲକ୍ଷ୍ମୀଙ୍କୁ ଚାହିଁଲା, ମୁରୁକି ହସଣ ସେ ହୃଦୟ ଚିନ୍ତିଲା। ପ୍ରତୀକ ଅଟନ୍ତି ଦେବୀ କମଳିନୀ, ସହଜେ ଅଟନ୍ତି ନାରାୟଣଙ୍କ ଧରଣୀ। ବିଷ୍ଣୁ ମତେ ଡରି କରି ବୈକୁଣ୍ଠେ ଲୁଚିଲା, ଲକ୍ଷ୍ମୀକୁ ନିଶ୍ଚୟ ବିଧାତା ଏବେ ମତେ ଦେଲା। ଏ ମଧ୍ୟ ମନେ ବିଷ୍ଣୁ ଅଟଇ ଯେ ମୁହି, ଏ ମହାଲକ୍ଷ୍ମୀ ଭଜିବ ମୋର ନାରୀ ହୋଇ। କାହାର ସାଥେ ଛଡ଼ା ଲକ୍ଷ୍ମୀକୁ ଭେଦିବ, ଘଟାଇଲା ରାଣୀ ଆଜି ସୁଯୋଗ ଧରିବ। ଏହି ପରାଇ ବିଚାରେ ଦ୍ୱୈତ ଈଶ୍ୱର ଅନ୍ତର୍ଗତେ ପତଳ ଜାଣିଏ ଖବର। ମାୟାରେ ମୋର ମନକୁ କରିଲେ ମୋହିତ, ବେଳୁ ବେଳ ସେଇ ଦୈତ୍ୟ ହେଲା ଅଶପଥ।
ବୋଇଲା ଏ ଲାଖ ବିନ୍ଧା ବିଧି ମତେ କହ, ତୋର ମୁଖ ଶୁଣି ମୋର ଯାଉ ଯେ ସମ୍ଭବ। ଇଚ୍ଛା କରି ଲକ୍ଷ୍ମୀ ଘେନି ଯାନ୍ତି ଏହି କ୍ଷଣି, ନିନ୍ଦା କିନ୍ତୁ ହୋଇଯିବ ଧର୍ମ ହେଉ ହାନି। ସପ୍ତଦୀପ ରାଜନକୁ ଆଣିଲୁ ତୁ କରି, ତେଣୁ ଆଜି ଯାଏ ବସିଥିଲୁ ଚୁପ କରି। ଦେବୀ କରିବୁ ତୁ ସତ୍ୟ, ଲାଖକୁ ବିନ୍ଧିବି, ତ୍ରିଭୁବନେ ତୋର ଯଶ ନିଶ୍ଚୟ ରଖିବି। କରିବି ଲକ୍ଷ୍ମୀକୁ ବିବାହ ସର୍ବ ସମକ୍ଷରେ, ଲାଖ ବିନ୍ଧିବାର ବିଧି କହ ମୋ ଆଗରେ। ଏମତ ପ୍ରତିଜ୍ଞା ଶୁଣି ଫାଳେ ରତ୍ନାକର, କିପରି ଏ ପାପୀ ଏଠୁ ହୋଇଯିବ ଦୂର। ବୃହସ୍ପତି କହିଛନ୍ତି ବିଷ୍ଣୁ ବିନା କେହି ଲକ୍ଷ୍ମୀକୁ ପାଇବା ପାଇଁ ସାମରଥ ନାହିଁ। ଏତେ ଭାରି ଜଳପତି ବୋଇଲେ ରେ ଶୁଣ, ବିନ୍ଧିଲେ ଲାଖକୁ କନ୍ୟା ନେବୁ ତୁହି ଜାଣ। ପିନ୍ଧି ନ ପାରିଲେ ହୃଦେ ଗୋପନ କରିବୁ, ନୀରବେ ଆପଣା ରାଜ୍ୟେ ତୁହି ଫେରିଯିବୁ। ସମ୍ମତ ହୋଇଣ ମୃଗ, ସମ୍ମତ ହୋଇଣ ମୂର, ବୁଝେ ରାଖ ବିଧି ବିଳମ୍ବ ନ କରି କହ ଆଜି ଜଳ ନିଧି। ତମୁ ରାଖ ବିଧି ମୋରେ କହଇ ମନ, ସପ୍ତ ଜଳ ତଳ ଲୋକେ ତମ ରହିଛି ଗୋଚର। ଚନ୍ଦ୍ର ଏକ ଅଛି ସେଇ ତମ ପ୍ରଭାବେ, ବୁଲୁଅଛି ସଦାବେଳେ ପବନ ଭୂମିରେ।